ଆରମ୍ଭ କରିବା ତ୍ରିକୋଣମିତି ଅନୁଶୀଳନୀ 4B। ଦେଖ ପିଲାମାନେ, ଏ ଯେଉଁ ପ୍ରଥମ କ୍ୱଶ୍ଚିନ୍ ଅଛି, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଆମେ ଦେଖିବା ଯେ ସାଇନ୍ ଏ ମାଇନସ୍ ବି କ'ଣ ଅଛି ପିଲାମାନେ। Sine A minus B, sine A minus Veer formula କ'ଣ ପିଲାମାନେ? Sine A into cos B। ପିଲାମାନେ, ଏହା ପୂର୍ବରୁ ତୁମେ ବେସିକ୍ ପାର୍ଟ 2 ଏବଂ ବେସିକ୍ ପାର୍ଟ 3, ମାନେ ପାର୍ଟ 8 ଏବଂ ପାର୍ଟ 9 ଭିଡ଼ିଓକୁ ଦେଖିବାକୁ ପଡ଼ିବ, କାରଣ ସେଥିରେ ଆମେ ଏସବୁ ବିଷୟରେ ଆଲୋଚନା କରିସାରିଛୁ। Okay, minus cos A into sine B। Okay, ତ ସେ କ'ଣ କହିଲା? ସାଇନ୍ ଏ ବାଇ, ଓକେ, ଦେଖିବା ପିଲାମାନେ, ସାଇନ୍ ଏ ବାଇ କ'ଣ ହେବ? ତ ଆମେ ଜାଣିଛୁ ପିଲାମାନେ, କସ୍ ଥିଟାର ଫର୍ମୁଲା କ'ଣ? ଆମେ ନାଇନ୍ଥରେ ପଢ଼ୁଥିଲୁ। କସ୍ ଥିଟା କହିଲେ ପିଲାମାନେ ୱାନ୍ ବାଇ ସେକ୍ ଥିଟା, ମାନେ one by sec B। Okay, minus cos A sine ଥିଟାର formula ପିଲାମାନେ one by cosec theta। Okay, ତ ଥିଟା ମାନେ ଏଠାରେ ବି। ତ ୱାନ୍ ଇଣ୍ଟୁ ସାଇନ୍ ଏ କ'ଣ ହେବ ପିଲାମାନେ? Sine A by sec B minus cos A into one, cos A by cosec B। Okay, ତ ଏଠାରେ କ'ଣ ହେବ ପିଲାମାନେ? ଏଠାରେ ହେବ sec sin A by sec କ'ଣ ଆସିଲା ପିଲାମାନେ? Sec B ଆସିଲା। Okay, sec B minus cos A by cosec B, cos A by cosec B। Okay, next ଦେଖିବା ପିଲାମାନେ ଦୁଇ ନମ୍ବର। ଦୁଇ ନମ୍ବର କ'ଣ କହିଲା? Cosec theta plus alpha, sorry, cos theta plus alpha plus cos theta minus, sorry, alpha minus theta। Okay, ତ ଏହାର ଆମେ ସୂତ୍ର ପଢ଼ିଥିଲୁ ପିଲାମାନେ। ଓକେ, ଏହାର ଡାଇରେକ୍ଟ ସୂତ୍ର ଅଛି ବା ଯଦି ବି ଆମେ ଅଲଗା ଅଲଗା ଭାଙ୍ଗିବା ତେବେ କ'ଣ ହେବ ଦେଖ ପିଲାମାନେ। Cos theta plus ଆଲଫାର ସୂତ୍ର କ'ଣ ପିଲାମାନେ? Cos theta into cos alpha, okay, minus sin theta into, sorry, cos ପ୍ରଥମ theta ପିଲାମାନେ, cos theta into cos alpha minus sin theta into sin alpha। Okay, ଏଠାରେ କ'ଣ ଅଛି ପିଲାମାନେ? Plus cos a minus b ର ଫର୍ମୁଲା। ଓକେ ପିଲାମାନେ, ପାର୍ଟ 8 ଏବଂ 9 ଭିଡ଼ିଓରେ କୁହାଯାଇଛି। Cos alpha minus theta ମାନେ cos a minus b ର ସୂତ୍ର ଯଦି ଆମେ ଲେଖିବା ପିଲାମାନେ, cos alpha into cos theta, ଏଠାରେ a ଜାଗାରେ ଆଲଫା ଅଛି, b ଜାଗାରେ theta ଅଛି। Okay, plus sin theta into sin alpha। ତ ଦେଖ ପିଲାମାନେ, sin theta sin alpha, sin theta sin alpha, ଗୋଟିଏ ପ୍ଲସ୍ରେ ମାଇନସ୍ରେ ଅଛି, କଟିଗଲା, ରହିଲା କ'ଣ ପିଲାମାନେ? Cos theta plus cos theta into cos alpha, cos theta into cos alpha ବା cos alpha into cos theta, ଦୁଇଟି ସେମ୍ ମିନିଂ ପିଲାମାନେ। ତ ଏ ଦୁଇଟି ଯଦି ଆମେ ଆଡ଼୍ କରିବା, ମିଶାଇ ଦେବା, କ'ଣ ହେବ ପିଲାମାନେ? 2 into cos theta into cos alpha। Okay, ତ ଏଠାରେ ଏଥିରେ କ'ଣ ରହିବ ପିଲାମାନେ? ଏ ଯେଉଁ ଡ୍ୟାସ୍ରେ ରହିବ ପିଲାମାନେ 2 into cos theta into cos alpha। ଏଠାରେ ଦେଖ ପିଲାମାନେ କ'ଣ ଅଛି 3 number, cos 60 minus a plus what, ମାନେ କ'ଣ ସେ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିଲେ cos a ଆସିବ। ଓକେ, ଦେଖିବା ପିଲାମାନେ, ଆମେ ଦେଖିବା ଯେ cos 60 minus a, cos 60 minus a, cos a minus b ର ସୂତ୍ର କ'ଣ ପିଲାମାନେ? Cos a into cos b, ଏଠାରେ a କହିଲେ 60, b କହିଲେ a, plus, okay, plus sin a, sin a କହିଲେ ପିଲାମାନେ 60 into sin b, b କହିଲେ କ'ଣ ଅଛି ପିଲାମାନେ? A ଅଛି। ଆମେ ଲେଖିଥିଲେ cos 60 minus a ର ସୂତ୍ର। ତ ଆମକୁ କ'ଣ ଦରକାର ପିଲାମାନେ ଏଠାରେ? ଏଠାରେ ଆମକୁ ଦରକାର cos a। Okay, ଆମକୁ ଦରକାର cos a। ତ ଆମେ କ'ଣ କରିବା ଦେଖ, ତ ଏଥିରେ ଆମେ କେତେ ଯୋଗ କଲେ ପିଲାମାନେ ଆମେ cos a ପାଇବା। ଓକେ, ଦେଖ ପିଲାମାନେ, cos 60ର ମୂଲ୍ୟ ପିଲାମାନେ 1/2, କ'ଣ 1/2 into cos a, okay, plus sin 60ର ମୂଲ୍ୟ କ'ଣ ପିଲାମାନେ? ଆମକୁ sin 60ର ମୂଲ୍ୟ ଦେଖିବାକୁ ପଡ଼ିବ, √3/2, କ'ଣ ପିଲାମାନେ? √3/2 into sin a। ପିଲାମାନେ, ଏ ଉଭୟରୁ ଯଦି ମୁଁ 1/2କୁ କମନ୍ ନେବି ତ ରହିଲା କ'ଣ? Cos a। ବା ଭାବ ପିଲାମାନେ, ବା ମୁଁ ଯଦି ଏଥିରେ ଯୋଗ କରିଦେବି ପିଲାମାନେ, ମୁଁ ଏଥିରେ ଯୋଗ କରିଥାନ୍ତି କ'ଣ ପିଲାମାନେ? ମୁଁ ଯଦି cos 60 plus a ଯଦି ଯୋଗ କରିବି ତ କ'ଣ ହେବ ପିଲାମାନେ? ଦେଖିବା କ'ଣ ହେଉଛି। Okay, plus cos a plus b ର ଫର୍ମୁଲା କ'ଣ? Cos 60 into cos a, okay, minus cos 60, sorry, sin 60 into sin a, sin 60 into sin a। ତ କ'ଣ ହେବ ପିଲାମାନେ? Cos 60 କହିଲେ 1/2, cos a cos a ଥାଉ ପିଲାମାନେ, ମାଇନସ୍ sin 60 କହିଲେ √3/2 into sin a। ତ ଦେଖ ପିଲାମାନେ, ଏଇ ଦୁଇଟା ପୁରାପୁରି କଟିଗଲା, କାରଣ ଗୋଟେ ପ୍ଲସ୍ରେ ଅଛି, ଗୋଟେ ପ୍ଲସ୍ରେ ଅଛି, ଅନ୍ୟଟି ମାଇନସ୍ରେ ଅଛି। ଓକେ, ତ ଏଠାରେ କ'ଣ ହେଲା ପିଲାମାନେ ଦେଖ, 1 by 2 into cos A plus 1 by 2 into cos A। ତ ଏ ଉଭୟରୁ ପିଲାମାନେ ମୁଁ କ'ଣ କରିବି? 1 ବାଇ 2କୁ କମନ୍ ନେବି, 1 ବାଇ 2କୁ କମନ୍ ନେବି। ତ ରହିବ କ'ଣ ପିଲାମାନେ? Cos A plus cos A। Okay, ତ 1 ବାଇ 2 ଅଛି, cos A plus cos A ମିଶିଲେ କ'ଣ ହେବ ପିଲାମାନେ? 2 cos A। ତ 2 2 କଟିଗଲା, ଆଉ ରହିଲା କ'ଣ ପିଲାମାନେ? Cos A ରହିଲା। ତ cos A କେତେବେଳେ ଆସିଲା? ଯେତେବେଳେ ଆମେ cos 60 minus A ରେ, cos 60 minus A ରେ cos 60 plus A ଯୋଗ କଲେ। କ'ଣ ଯୋଗ କଲେ ପିଲାମାନେ? Cos 60 plus A ଯୋଗ କଲେ ତ ଆମେ କ'ଣ ପାଇଲେ? Cos A ପାଇଲେ। କ୍ଲିୟର? ତ ବର୍ତ୍ତମାନ ଦେଖିବେ ପିଲାମାନେ, sin 30 plus A plus sin 30 minus A। କ'ଣ କହିଲା? Sin 30 plus A, sin 30 plus A plus sin 30 minus A। ଏହାର ମଧ୍ୟ ଡାଇରେକ୍ଟ ସୂତ୍ର ଅଛି ପିଲାମାନେ, ଆମେ ବେସିକ୍ ପାର୍ଟରେ ଆଲୋଚନା କରିସାରିଛୁ। ତଥାପି ଆମେ ଥରେ ଓପେନ୍ କରିବା ପିଲାମାନେ, ଏହାର ସୂତ୍ର ଲେଖିବା। Sin A plus ବି ସୂତ୍ର କ'ଣ ପିଲାମାନେ? Sin A, A କହିଲେ ପିଲାମାନେ 30, sin A into cos B, B କହିଲେ ଏଠାରେ A, okay, plus cos A into A କହିଲେ ପିଲାମାନେ 30, cos 30 into sin A। Okay, ଠିକ୍ ସେଭଳି ପିଲାମାନେ ଆମେ sin 30 minus A କୁ ଏହାର ସୂତ୍ରଟି ଲେଖିବା। ତ କ'ଣ ହେବ ପିଲାମାନେ? Sin 30 into cos A minus cos 30 into sin A। ତ କ'ଣ ହେବ ଦେଖ ପିଲାମାନେ, ଏଠାରେ minus cos 30 into sin A, ଏଠାରେ plus cos 30 into sin A, ଏ ଦୁଇଟି କଟିଗଲା ପିଲାମାନେ, ଆଉ ରହିଲା କ'ଣ? Sin 30 into cos A plus sin 30 into cos A। ତ sin 30 ର ମୂଲ୍ୟ କ'ଣ ପିଲାମାନେ? 1 by 2, 1 by 2 into cos A plus sin 30 କହିଲେ 1 by 2 into cos A। Okay, ତ ଏଠାରେ ଯଦି ମୁଁ ହାଫ୍ କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? Cos A plus cos A। Okay, ତ ହାଫ୍ ଯଦି କମନ୍ ନେବି, cos A cos A କ'ଣ ହେବ ପିଲାମାନେ? 2 cos A। ତ 2 2 କଟିଲା, ଆଉ ରହିଲା କ'ଣ ପିଲାମାନେ? Cos A। ଆଉ କ'ଣ ରହିଲା? Cos A। ତ ଏଠାରେ କ'ଣ ହେବ ପିଲାମାନେ ଆନ୍ସର୍? ଏଠାରେ ଆନ୍ସର୍ ହେବ ପିଲାମାନେ cos A। Okay, 2 sin A into sin B equals to dash minus cos A plus B। ଆଚ୍ଛା, ଟିକେ ଆମେ ଦେଖିବା ପିଲାମାନେ ଯେ cos A plus B, cos A plus B minus cos A minus B, ଏହାର ଗୋଟେ ସୂତ୍ର ଅଛି। ଓକେ, ଏହାର ସୂତ୍ର ଆମେ ଆଲୋଚନା ବି କରିସାରିଛୁ। ତ ଏହାର ଫର୍ମୁଲାଟି କ'ଣ ପିଲାମାନେ? Minus 2 into sin A into sin B, minus 2 into sin A into sin B। Okay, ତ ଏଠାର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 2 sin A into sin B, 2 sin A into sin B, ତ ମାଇନସ୍ ଏଠାରେ ନାହିଁ ପ୍ରଶ୍ନରେ, equals to dash minus cos A plus B। ଆଚ୍ଛା, ତ ଭାବ ପିଲାମାନେ, ମୁଁ ଯଦି ଏ ଉଭୟରୁ ମାଇନସ୍କୁ କମନ୍ ନେବି, ତ ପ୍ରଥମେ ଏଠାରେ କ'ଣ ରହିବ ପିଲାମାନେ? ମାଇନସ୍ ଯଦି ମୁଁ କମନ୍ ନେବି ପିଲାମାନେ, ମାଇନସ୍ଟି ପ୍ଲସ୍ ହେଇଯିବ, ମାନେ cos A minus B ହେଇଯିବ। ଏବଂ ଏହା ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି ନା, ପ୍ଲସ୍ଟି କ'ଣ ହେବ ପିଲାମାନେ? ମାଇନସ୍ ହେବ। ଏ ବିଷୟ ତୁମେ ଜାଣିଥିବ ବି। ତ ଏଠାରେ କ'ଣ ହେବ? Cos A plus B। Clear? ଏଠାରେ କ'ଣ ହେଲା? Minus 2 sin A into sin B। Clear? ତ 2 2, sorry, minus minus କଟିଗଲା, ଆଉ ରହିଲା କ'ଣ ପିଲାମାନେ? Cos A minus B minus cos A plus B ଅଛି ନା ପିଲାମାନେ? Cos, ଦେଖ ପିଲାମାନେ, cos ମୁଁ ଯଦି ଲେଖିବି A minus B, cos A minus B, cos A minus B minus, okay, cos A plus B equals to ଆମର କ'ଣ ଆସିବ ପିଲାମାନେ? 2 sin A into sin B, 2 sin A into sin B। Clear? ତ ଇଏ ଶୂନ୍ୟ ସ୍ଥାନରେ କ'ଣ ରହିବ ପିଲାମାନେ? Cos A minus B ରହିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, tan 40 plus theta into tan 45, tan 45 plus theta into tan 45 minus theta। ଦେଖ ପିଲାମାନେ, 6 ନମ୍ବର କ'ଣ ହେଲା? Tan 45 plus theta into tan 45 minus theta। Okay, ତ tan A plus B ର ଫର୍ମୁଲା କ'ଣ ପିଲାମାନେ? Tan A plus tan B। Okay, tan A plus tan B। ତ tan A କହିଲେ ଏଠାରେ ଅଛି 45, tan 45 plus tan theta by 1 minus tan 45 into tan theta into tan A minus B ର ଫର୍ମୁଲା ପିଲାମାନେ, tan 45 minus tan theta By 1 plus tan 45 into tan theta. ତ tan 45 କ'ଣ ପିଲାମାନେ? 1, 1 plus tan theta by 1 minus tan 45 କହିଲେ 1, 1 into tan theta କ'ଣ ପିଲାମାନେ? Tan theta ହେବ। Into tan 45 କହିଲେ 1, 1 minus କ'ଣ ଅଛି ପିଲାମାନେ? Tan theta by 1 plus tan 45 କହିଲେ 1, ତ 1 into tan theta tan theta ହିଁ ହେବ। ତ ବର୍ତ୍ତମାନ ଆମେ ଏ ଉଭୟକୁ ଗୁଣନ କରିବା ପିଲାମାନେ। ଏ ପ୍ଲସ୍ କିଛି ଦରକାର ନାହିଁ ପିଲାମାନେ, 1 plus tan theta, 1 plus tan theta କଟିଗଲା, 1 minus tan theta, 1 minus tan theta କଟିଗଲା, ଯାହା ରହିଲା ପିଲାମାନେ 1। ତ ଏଥିର ଆନ୍ସର କ'ଣ ହେବ? 1। ଓକେ, ଦେଖିବା ପିଲାମାନେ, ପ୍ରମାଣ କର। ସେ କ'ଣ କହିଛି? ଏକ number, sin a minus b by cos a into cos b equals to tan a minus tan b। ତ ମୁଁ ପ୍ରଥମେ କ'ଣ କରିବି ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ନେବି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ପିଲାମାନେ? ଅଛି sin a minus b by cos a into cos b। Okay, ତ ମୁଁ ପ୍ରଥମେ କ'ଣ କରିବି? Sin a minus b ର ସୂତ୍ର ଲେଖିଦେବି। Sin a minus b ର ସୂତ୍ର କ'ଣ ପିଲାମାନେ? Sin a into cos b minus cos a into sin b whole by କ'ଣ ଅଛି ପିଲାମାନେ? Cos a into cos b। Okay, ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ଏଠାରେ ଆମର ଦୁଇଟି ପଦ ଅଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଓକେ, ତ ମୁଁ କ'ଣ କରିବି? ସେପାରେଟ୍ କରିବି ପିଲାମାନେ। ମାନେ ମୁଁ ଏଇଭଳି ଲେଖିପାରିବି, sin a into cos b by cos a into cos b minus ଏଠାରେ କ'ଣ ଅଛି? Cos a into sin b by cos b, sorry, cos a into cos b। ଦେଖ ପିଲାମାନେ, ଏଠାରେ କ'ଣ ହେବ? Cos b cos b କଟିଗଲା, ଏଠାରେ cos a cos a କଟିଗଲା, ଆଉ ରହିଲା କ'ଣ? Sin a by cos a, sin theta by cos theta, tan theta। ତ sin a by cos a କ'ଣ ହେଲା? Tan a minus sin b by cos b, tan b। Clear? ତ ଆମର କ'ଣ ଆସିଲା ପିଲାମାନେ? RHS ଆସିଲା। RHS ଆସିଲା ମାନେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ଲେଖିଦେବା ଏଣ୍ଡ ବ୍ରାକେଟ୍ ଲେଖିଦେବା ପିଲାମାନେ, ପ୍ରମାଣିତ, ପ୍ରମାଣିତ। କ୍ଲିୟର? ବର୍ତ୍ତମାନ ଦେଖିବା ଦୁଇ ନମ୍ବର ଗଣିତ କ'ଣ କହିଛି। ତୁମେ ନିଜେ ବି କରିପାରିବ ପିଲାମାନେ। Cos a plus b by cos a into cos b। Okay, ଆମେ ନେଇଯିବା ଏହାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ଆମକୁ କ'ଣ ପ୍ରୁଫ୍ କରିବାକୁ ପଡ଼ିବ? 1 minus tan into tan b। ତ ମୁଁ ପ୍ରଥମେ କ'ଣ କରିବି? Cos a plus b ର ସୂତ୍ର ଲେଖିବି। Cos a plus b ର ସୂତ୍ର କ'ଣ ପିଲାମାନେ? Cos a into cos b minus sin a into sin b, sin a into sin b whole by କ'ଣ ଅଛି ପିଲାମାନେ? Whole by ଅଛି cos a into cos b। Okay, ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବି ପିଲାମାନେ? ମୁଁ ସେପାରେଟ୍ କରିଦେବି। କ'ଣ କରିବି? Cos a into cos b by ହରରେ କ'ଣ ଅଛି ଏଠାରେ? Cos a into cos b। Okay, minus ଏଠାରେ କ'ଣ ଅଛି ପିଲାମାନେ? Sin a into sin b by cos a into cos b, cos a into cos b। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ? ଏ ଟୋଟାଲ କଟିଗଲା, cos a into cos b by cos a into cos b, 1 ଆସିବ। 1 minus sin a by cos a କ'ଣ ହେଲା ପିଲାମାନେ? Tan a। Okay, tan a into sin b by cos b କ'ଣ ହେଲା ପିଲାମାନେ? Tan b। Clear? ତ ଆମେ ଥାର୍ଡ ନମ୍ବର ଗଣିତ ଦେଖିବା। ଥାର୍ଡ ନମ୍ବର ଗଣିତ କ'ଣ କହିଛି? Cos a minus b। ଦେଖ ପିଲାମାନେ, cos a minus b ଦେଲା। ତ ଦେଖ, ଏଠାରେ ଆମେ LHS ରେ କ'ଣ ନେବା? Cos a minus b ନେଇଯିବା। ତ ଶୁଣ ପିଲାମାନେ, ଦୁଇ ନମ୍ବର କ'ଣ କି ଏତିକି ହେଲା ପରେ ଆମେ ଲେଖିଦେବା ପିଲାମାନେ, 1 minus tan a, 1 minus tan a into tan b କ'ଣ କି ଇକ୍ୱାଲ୍ସ ଟୁ ଲେଖିଦେବ RHS, right hand side ସହିତ ସମାନ। ତାପରେ ପିଲାମାନେ, ଏଇ ସେମ୍ ଦୁଇ ନମ୍ବର କ୍ୱେଶ୍ଚିନ୍ ଲେଖିଦେବ ବ୍ରାକେଟ୍ ପ୍ରମାଣିତ। କ୍ଲିୟର? ବର୍ତ୍ତମାନ ତିନି ନମ୍ବର କ'ଣ କହିଛି ଦେଖ ପିଲାମାନେ, cos a minus b, cos a minus b by cos a into cos b। Okay, ତ ଆମେ କ'ଣ କରିବା? Cos a minus b formula କ'ଣ ପିଲାମାନେ? Cos a into cos b plus sin a into sin b, ହରରେ ଯାହା ଅଛି। ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଆମେ ସେପାରେଟ୍ କଲାବେଳେ ଏ ମାଇନସ୍ ଜାଗାରେ ପ୍ଲସ୍ ରହିବ, ଏଠାରେ ମଧ୍ୟ କ'ଣ ହେବ? ପ୍ଲସ୍ ରହିବ। କିନ୍ତୁ ସିଏ ଆମକୁ କ'ଣ କହିଛି? Cot b plus, sorry, ଟିକେ ଚେଞ୍ଜ ଅଛି। କ'ଣ question? Cos a into sin b ଅଛି। Cos a into କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍ରେ? Cos a minus b into cos a into sin b, sin b, sin b। Okay, sin b ଅଛି। ତ ଆମେ କ'ଣ ନେବା? Cos a into sin b। ତ ଏ କ୍ଷେତ୍ରରେ କ'ଣ ହେବ ପିଲାମାନେ? Cos a into sin b। Okay, ଏଠାରେ ମଧ୍ୟ cos a into sin b। ତ କ'ଣ ହେବ ଦେଖ, ଆନ୍ସର କ'ଣ ହେବ? Cos a cos a କଟିଗଲା, ଆଉ ରହିଲା କ'ଣ ପିଲାମାନେ? Cos b by sin b କ'ଣ ହେବ କି? Cot b। Okay, ଏଠାରେ କ'ଣ ଅଛି? ପ୍ଲସ୍ ଅଛି, plus sin b sin b କଟିଗଲା ପିଲାମାନେ, sin a by cos a, sin a by cos a କ'ଣ ହେବ ପିଲାମାନେ? Tan a। Sin theta by cos theta ସୂତ୍ର କ'ଣ କି? Tan theta। ତ a ବଦଳରେ tan ଅଛି, ତ ଆମେ ଲେଖିଦେବା RHS, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହେଲା। ଦେନ୍ ଆମେ ସେମ୍ ପ୍ରଶ୍ନ ଲେଖିଦେବା, ବ୍ରାକେଟ୍ ଲେଖିଦେବା ପ୍ରମାଣିତ। କ୍ଲିୟର? ଦେଖିବା ଚାରି ନମ୍ବର ଗଣିତ, sin alpha by sin beta minus cos alpha by cos beta equals to sin alpha minus beta by sin beta into cos beta। Okay, ଆମେ ପ୍ରୁଫ୍ କରିବାକୁ ପଡ଼ିବ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ଆମେ ଲେଖିଦେବା ପିଲାମାନେ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି sin alpha by sin beta minus cos alpha by cos beta।
ତ ମୁଁ ପ୍ରଥମେ କ'ଣ କରିବି ଦେଖ, ଏ ସାଇନ୍ ବିଟା ଇଣ୍ଟୁ କସ୍ ବିଟାକୁ ଯଦି ମୁଁ ଲସାଗୁ ନେବି, ତ ଏ sine beta into cos beta, ଏ ଦୁଇଟାର ଲସାଗୁ ଆସିଲା ନା ପିଲାମାନେ? Sine beta into cos beta ହେବ। ଯଦି ଏ ଉଭୟକୁ ମୁଁ ହରରେ ଭାଗ କରିବି, ଯଦି ସାଇନ୍ ବିଟାରେ ଭାଗ କରିବି, ତ ସାଇନ୍ ବିଟା ସାଇନ୍ ବିଟା କଟିଯିବ, ରହିଲା କ'ଣ? Cos beta. ତ cos beta into sine alpha ଯାହା ଆସିଲା ପାଇଁ ଆମେ ଲବରେ ଗୁଣନ କରିବା, ହରରେ ହରଣ କରିବା, ଯାହା ଆସିବ ଲବରେ ଗୁଣନ କରିବା। ଓକେ, ତ ଆଉ ରହିଲା କ'ଣ? Sine alpha into cos beta minus, ଯଦି ଏ ଟୋଟାଲକୁ କସ୍ ବିଟାରେ ଭାଗ କରିବା, କସ୍ ବିଟା କସ୍ ବିଟା କଟିଯିବ, ରହିବ କ'ଣ ପିଲାମାନେ? Sine beta. ତ ଲବରେ କ'ଣ ଅଛି? Cos alpha into sine beta. Okay, ତ sine alpha into cos beta minus cos alpha into sine beta କାହା ସୂତ୍ର ପିଲାମାନେ? ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର। ଓକେ, ତ ହରରେ ଯାହା ଅଛି ଲେଖିଦେବା। କ'ଣ ଅଛି ପିଲାମାନେ? Sine beta into cos beta, beta ନା ପିଲାମାନେ? ଦେଖ କ'ଣ ଆସିଲା? Sine beta into cos beta. ତ କ'ଣ ହେଲା ଏହା? ଏହା ପିଲାମାନେ RHS, right hand side ସହିତ ସମାନ ହେଲା, ମାନେ ଲେଫ୍ଟ ହ୍ୟାଣ୍ଡରୁ ଆମେ କରିବାରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହେଲା। ତାପରେ କ'ଣ? ଅତଏବ ପ୍ରଶ୍ନଟି ଲେଖିଦେବ, ବ୍ରାକେଟ୍ ଲେଖିଦେବ ପିଲାମାନେ, ପ୍ରମାଣିତ। ଓକେ, ଦେଖିବା ପିଲାମାନେ 5 ନମ୍ବର ଗଣିତ ଠିକ୍ ଏଇଭଳି କ'ଣ ଅଛି ଦେଖ, cos alpha by sin beta minus sin alpha by cos beta equals to, ଆମକୁ କ'ଣ ପ୍ରୁଫ୍ କରିବାକୁ ପଡ଼ିବ? Cos alpha plus beta by sin beta into cos beta. ତ ମୁଁ ଏହାକୁ କ'ଣ କରିବି ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବି 5 ନମ୍ବର ଗଣିତଟା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ନେଲା ପରେ ମୁଁ କ'ଣ କରିବି? ସାଇନ୍ ବିଟା ଆଉ କସ୍ ବିଟାରେ ଲସାଗୁ ନେବି। କ'ଣ ଆସିବ ପିଲାମାନେ? ଆସିବ ମୋର sine beta into cos beta. ତ ଏହାକୁ ଯଦି ଆମେ ସାଇନ୍ ବିଟା ଦ୍ୱାରା ଭାଗ କରିବା, ସାଇନ୍ ବିଟା କଟିଯିବ, ଆଉ ରହିବ କ'ଣ ପିଲା? Cos beta. Cos beta into cos alpha. Okay, ଯାହା ଆସିଲା ଲବର ଗୁଣନ କରିବା। ତ ଲବର ଅଛି cos alpha into cos beta minus, ଯଦି ପିଲାମାନେ ଏ ଟୋଟାଲକୁ ମୁଁ କସ୍ ବିଟା ଦ୍ୱାରା ଭାଗ କରିବା, ରହିଲା କ'ଣ? Sine beta. ତ ଲବର କ'ଣ ଅଛି? Sine alpha. Okay, ତ ଭାଗ କରିବାର କ'ଣ ଆସିଲା? Sine beta. ତ sine alpha into sine beta, clear? ତ ଏହା କାହା ସୂତ୍ର ପିଲାମାନେ? Sine cos alpha into cos beta minus sine alpha into sine beta. ଏହା ପିଲାମାନେ ଫର୍ମୁଲା ହେଲା cos alpha plus beta ବାହାରରେ କ'ଣ ଅଛି ଲେଖିଦେବା, sine beta into cos beta. ତ ଦେଖ ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହେଲା ନା? ୟେସ୍। ଇକ୍ୱାଲ୍ସ ଟୁ ଲେଖିଦେବା RHS, right hand side. ତାପରେ କ'ଣ କରିବା ପିଲାମାନେ? ସେମ୍ କ୍ୱେଶ୍ଚିନ୍ ଲେଖିଦେବ, ଅତଏବ ଲେଖିଦେବା ପ୍ରମାଣିତ। କ୍ଲିୟର? ଦେଖିବା ପିଲାମାନେ 3 ନମ୍ବର ଗଣିତ ବି କହିଛି ସେ ପ୍ରମାଣ କରିବା ପାଇଁ। 1 ନମ୍ବର କ୍ୱେଶ୍ଚିନ୍ ଦେଲା cos a plus 45 degree equals to 1 by root 2 into cos a minus sin a. Okay, ତ ମୁଁ କ'ଣ କରିବି ପିଲାମାନେ ଦେଖ, 1 ନମ୍ବର ମୁଁ ଲେଖିବି LHS, left hand side ଲେଖିଦେବି ପିଲାମାନେ cos a plus 45। Okay, ତ ମୋତେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଇ ଜିନିଷଟି ପ୍ରୁଫ୍ କରିବାକୁ ପଡ଼ିବ। ତ ମୁଁ କ'ଣ କରିବି? Cos a plus b ର ସୂତ୍ର ଲେଖିବି। କ'ଣ ପିଲାମାନେ? Cos a into cos b, b କହିଲେ ଏଠାରେ 45, minus sin a into sin b, sin b. Okay, sin b କହିଲେ ଏଠାରେ 45, a କହିଲେ ପିଲାମାନେ a, b ଜାଗାରେ 45 ଲେଖିବା। ତ ସୂତ୍ର ତୁମେ ଜାଣିଥିବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ ଏଠାରେ କ'ଣ ଅଛି? Cos a ଅଛି। Cos 45 ର ମୂଲ୍ୟ ପିଲାମାନେ 1 by root 2 minus sin a କୁ sin a ଲେଖିଦେବା, sin 45 ର ମୂଲ୍ୟ ମଧ୍ୟ 1 by root 2। ତ ଏଇ ଉଭୟରୁ ଯଦି ମୁଁ 1 by root 2 common ନେଲି, ତ ରହିଲା କ'ଣ ପିଲାମାନେ? Cos a minus sin a। ତ ଦେଖ ପିଲାମାନେ, ଏହା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ଆସିଗଲା। ତ ଆମେ କ'ଣ ଲେଖିବା? ଅତଏବ ଏଇ କ୍ୱେଶ୍ଚିନ୍ ଲେଖିଦେବା, ସାଇଡ୍ ଲେଖିଦେବା ପିଲାମାନେ ପ୍ରମାଣିତ। କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ 2 ନମ୍ବର। 2 ନମ୍ବର କ'ଣ କହିଛି? Sin 45 minus theta equals to, ଆମକୁ ପ୍ରୁଫ୍ କରିବାକୁ ପଡ଼ିବ, minus 1 by root 2 into sin theta minus cos theta. ତ LHS ରେ ଆମେ ନେଇଯିବା ପିଲାମାନେ sin 45 minus theta। ତ sin 45 minus theta ର ସୂତ୍ର କ'ଣ? Sin a minus b ର ସୂତ୍ର ଲେଖିବା। କ'ଣ କି? Sin 45 into cos theta minus cos 45 into sin theta. Okay, ଦେଖ ପିଲାମାନେ, sin a into cos b minus cos a into sin b ସୂତ୍ର। ତ sin 45 ପିଲାମାନେ 1 by root 2 into cos theta, clear? ତ ମାଇନସ୍ cos 45 ର ମୂଲ୍ୟ ମଧ୍ୟ 1 by root 2, ଏଠାରେ କ'ଣ ଅଛି ପିଲାମାନେ? Sin theta. Clear? ତ ମୁଁ କ'ଣ କରିବି ଦେଖ ପିଲାମାନେ, 1 by root 2 କୁ ଯଦି ମୁଁ କମନ୍ ନେବି, ରହିଲା କ'ଣ ପିଲାମାନେ? Cos theta minus sin theta. But answer ମାନେ ଆମକୁ କ'ଣ ପ୍ରୁଫ୍ କରିବାକୁ ପଡ଼ିବ? Minus 1 by root 2 into sin theta minus cos theta. Okay, simple thing, କିଛି ନାହିଁ ପିଲାମାନେ। ଏଠାରେ 1 by root 2 ଅଛି ନା, ତ ମୁଁ ଏ ଉଭୟରୁ ଯଦି ପିଲାମାନେ ମାଇନସ୍କୁ କମନ୍ ନେବି, ଆଉ ରହିବ କ'ଣ ପିଲାମାନେ? ଏ ମାଇନସ୍ ସାଇନ୍ ଟି ପ୍ଲସ୍ ହେଇଯିବ ସାଇନ୍ ଥିଟା, ଏବଂ ପ୍ଲସ୍ କସ୍ ଥିଟାଟି କ'ଣ ପିଲାମାନେ? ମାଇନସ୍ କସ୍ ଥିଟା ହେଇଯିବ। କ୍ଲିୟର?
ବର୍ତ୍ତମାନ ଏଇ ମାଇନସଟା ମୁଁ କ'ଣ କରିବି? ମାଇନସ୍ କହିଲେ ପିଲା ମାଇନସ୍ ୱାନ୍ କମନ୍ ବୋଲି ଭାବିବ। ଓକେ, ତ minus one into one by root two କ'ଣ ହେବ କି? Minus one by root two ହେବ। ଓକେ, ଜେନେରାଲି ମାଇନସ୍ ବୋଲି କୁହାଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ମାଇନସ୍ ପରେ କିଛି ନାହିଁ, ୱାନ୍ ବୋଲି ଭାବିବ। ଓକେ, ତ minus into one by root, minus one into one by root two କ'ଣ ହେବ? Minus one by root two ହେବ। ତ ରହିଲା କ'ଣ ଏଠାରେ? Sine theta minus cos theta. Clear ଆସିଲା ନା ପିଲାମାନେ? ତ ଏଇଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହେଲା। ତାପରେ ଲେଖିବ ଅତଏବ, ସେମ୍ କ୍ୱେଶ୍ଚିନ୍ ଲେଖିଦିଅ ପିଲାମାନେ, ବ୍ରାକେଟରେ ପ୍ରମାଣିତ। କ୍ଲିୟର? 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ? Tan 45 plus theta equals ଆମକୁ ପ୍ରୁଫ୍ କରିବାକୁ ପଡ଼ିବ 1 plus tan theta by 1 minus tan theta। ତ କ'ଣ କରିବା? Tan a plus b ର ଫର୍ମୁଲା କ'ଣ ପିଲାମାନେ? Tan a plus tan b by 1 minus tan a into tan b। ତ tan a କହିଲେ ପିଲାମାନେ tan 45 plus tan b କହିଲେ ପିଲାମାନେ ଏଠାରେ tan theta by 1 minus tan a into tan b। Tan a କହିଲେ tan 45 into tan b କହିଲେ ପିଲାମାନେ tan theta। ତ tan 45 ର ମୂଲ୍ୟ ପିଲାମାନେ 1 plus tan theta, okay, by 1 minus tan 45 କହିଲେ 1 into tan theta, tan theta ଥାଉ ପିଲାମାନେ, 1 ଗୁଣନ 1 ଗୁଣନ, ତ କ'ଣ ହେବ? 1 plus tan theta by 1 minus 1 into tan theta କ'ଣ କି? 1 tan theta। ଦେଖ ପିଲାମାନେ, ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଛି। ତମେ ଲେଖିଦେବା RHS ଆମର ଆସିଗଲା। RHS କ'ଣ ଅଛି? ଯାହା ଥିଲା ତାହା ଆସିଗଲା। ତମେ ଲେଖିଦେବା ପିଲାମାନେ ଅତଏବ, ସେମ୍ କ୍ୱେଶ୍ଚିନ୍ ଲେଖିଦେବା, ବ୍ରାକେଟ୍ ଲେଖିଦେବା ପ୍ରମାଣିତ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି? Cot 45 minus theta। Okay, right hand ସାଇଡ୍ରେ ଆମେ କ'ଣ ପ୍ରୁଫ୍ କରିବା? Cot theta plus 1 by cot theta minus 1। ତ cot 40, cot a minus b ର ଫର୍ମୁଲା କ'ଣ ପିଲାମାନେ? Cot a minus b ର ଫର୍ମୁଲା ପିଲାମାନେ cot a into cot b plus 1, okay, by cot b minus cot a। Okay, ତ ଆମେ ସେମ୍ ଜିନିଷ ଲେଖିବା। A ବଦଳ ପିଲାମାନେ ଆମେ ଲେଖିବା 45, b ବଦଳ ଲେଖିଦେବା ପିଲାମାନେ ଥିଟା। ଓକେ, ତ cot a କହିଲେ 45, cot 45 into cot b କହିଲେ ପିଲାମାନେ theta plus 1 by cot b, cot b କହିଲେ ପିଲାମାନେ theta, cot theta minus cot a, cot a କହିଲେ ପିଲାମାନେ 45। କ୍ଲିୟର? ବର୍ତ୍ତମାନ ଦେଖ ପିଲାମାନେ, cot 45 ମୂଲ୍ୟ ହେଉଛି 1, ତ କ'ଣ ହେବ? 1 into cot theta plus 1 by cot theta minus cot 45 କହିଲେ 1। ତ 1 into cot theta କ'ଣ ପିଲାମାନେ? Cot theta plus 1 by କ'ଣ ଆସିଲା? Cot theta minus 1। ଦେଖ ପିଲାମାନେ, ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହେଲା। ତ ଆମେ କ'ଣ ଲେଖିବା ପିଲାମାନେ? RHS। ତ ଫାଇନାଲ କ'ଣ ଲେଖିବା? ଅତଏବ, ଓକେ, ଅତଏବ ଏଇ କ୍ୱେଶ୍ଚିନ୍ ଲେଖିଦେବା, ବ୍ରାକେଟ୍ ଲେଖିଦେବା ପିଲାମାନେ ପ୍ରମାଣିତ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ମିଶିବା ପିଲାମାନେ ଆଉ କିଛି ଗଣିତ ସହିତ। ଧନ୍ୟବାଦ।